ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁମାନେ ବାକ୍ୟ ଶୁଣିବା ପାଇଁ ଏକତ୍ରିତ ହୋଇଛୁ, ଏ ବାକ୍ୟଟି ଆପଣଙ୍କ ପାଇଁ, ମୋ ପାଇଁ ଅଟେ। ପ୍ରଭୁ ଆମ ସହିତ ବ୍ୟକ୍ତିଗତ ଭାବରେ କଥା ହେବା ପାଇଁ ଚାହାନ୍ତି। ଆଜିର ବାକ୍ୟଟି ଅତି ଆପଣାର କରିବା ପାଇଁ ପ୍ରଭୁ ଚାହାନ୍ତି। ଆଜି ଯେଉଁ ପ୍ରସଙ୍ଗରେ ବାକ୍ୟଟି ରଖିବା ପାଇଁ ଚାହେଁ, ବାକ୍ୟର ପ୍ରସଙ୍ଗ ହେଲା ଆଗକୁ ବଢ ପଛକୁ ଛାଡ଼। ଆଗକୁ ବଢ ପଛକୁ ଛାଡ଼। ଆମେ ଆଗକୁ ବଢିବା ପାଇଁ ଚାହୁଁଛୁ, କିନ୍ତୁ ପଛ ବିଷୟ ଛାଡ଼ିବା ପାଇଁ ପ୍ରସ୍ତୁତ ନାହିଁ। ଆମେ ଚାହୁଁଛୁ ଆଗକୁ ବଢିବି, ପ୍ରାର୍ଥନା ଜୀବନ କରି କାଟିବି, ବାକ୍ୟ ଧ୍ୟାନ କରିବି, ପବିତ୍ର ହେବି, ସବୁ କରିବି, କିନ୍ତୁ ପଛ ବିଷୟ ଛାଡ଼ିବା ପାଇଁ ପ୍ରସ୍ତୁତ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପଶ୍ଚାତ ବିଷୟ ନ ଛାଡ଼ିଲେ ଆଗକୁ ଯାଇପାରିବେ ନାହିଁ। ତେଣୁ ପ୍ରସଙ୍ଗର ଶୀର୍ଷକ ହେଉଛି ଆଗକୁ ବଢ ପଛକୁ ଛାଡ଼। ମସ୍ତ ଖୋଲନ୍ତୁ ଫିଲିପିୟ ତାର 3 ପର୍ବ 14 ପଦ। ଫିଲିପିୟ 3 ପର୍ବ 14 ପଦ ଲେଖାଯାଉଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ଯଦି ଆପଣମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ପାଇଁ ଚାହୁଁଛନ୍ତି, ପଶ୍ଚାତ ବିଷୟ ସବୁ ମନରୁ କାଢ଼ିବା ପାଇଁ ପଡ଼ିବ। ସାଧୁ ପାଉଲଙ୍କ ଜୀବନରେ ମଧ୍ୟ ଅନେକ ପଶ୍ଚାତ ବିଷୟ ଥିଲା, ସେ ସବୁ ଛାଡ଼ିକି ଆଗକୁ ଆସିଲେ। ପିତରଙ୍କ ଜୀବନରେ ଗୋଟେ ପଶ୍ଚାତ ବିଷୟ ଅଛି, ପ୍ରଭୁଙ୍କୁ ଅସ୍ୱୀକାର କରିଛନ୍ତି, ଫୁଟାଣି ମାରିଛନ୍ତି, ସବୁ ଛାଡ଼ିଲେ, ନମ୍ର ଭାବରେ ଆଗକୁ ଆସିଲେ। ଦାଉଦଙ୍କ ଜୀବନରେ ଗୋଟେ ପଶ୍ଚାତ ବିଷୟ ଅଛି। ପ୍ରତ୍ୟେକଙ୍କ ଜୀବନରେ ଗୋଟେ ପଶ୍ଚାତ ବିଷୟ ଥାଏ, ପଶ୍ଚାତ ବିଷୟ ଥାଏ। ସେ ପଶ୍ଚାତ ବିଷୟକୁ ନ ଛାଡ଼ିଲେ ଆଗକୁ ଯାଇ ହେବନି। ଆମର ଫେଲିୟରରୁ ଆମେ ଶିଖିବା ଦରକାର, କିନ୍ତୁ ଫେଲିୟରରେ ଆମେ ରହିବା ଉଚିତ ନୁହେଁ। ଆମେ ଅନେକ ବିଫଳତାର ଶିକାର ହେଇଛୁ, ଆମେ ସମସ୍ତେ ପ୍ରାୟ ବିଫଳ ହେଇଛୁ। ଆମ ଜୀବନରେ ଭୁଲ ନ କରିବା ଲୋକ ଏମିତି କେହି ନାହିଁ। ଆମେ ଭୁଲ କରିଛୁ, କିନ୍ତୁ ଆମର ଭୁଲରୁ ଆମେ କ'ଣ ଶିଖିଛୁ? ଆମେ ପଶ୍ଚାତ ବିଷୟ ଛାଡ଼ିଛୁ କି? ଲେଖାଯାଉଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତ ଚାହାନ୍ତି, କିନ୍ତୁ ପଶ୍ଚାତ ବିଷୟ ଛାଡ଼ିବା ପାଇଁ ଚାହାନ୍ତି କି? ଶମିରୋଣ ସ୍ତ୍ରୀର ଗୋଟେ ପଶ୍ଚାତ ବିଷୟ ଥିଲା, ସେ ଛାଡ଼ିଲା, ଯୀଶୁଙ୍କ ପଛରେ ଆସିଲା। ସମସ୍ତଙ୍କର ଜୀବନରେ ଥାଏ, ଆପଣଙ୍କ ଜୀବନରେ ବି ଥିବ, କିନ୍ତୁ ପଶ୍ଚାତ ବିଷୟକୁ ଧରିକି ଆପଣ ସମ୍ମୁଖକୁ ଯାଇପାରିବେନି। ଅନେକ ଲୋକ ଚାହୁଁଛନ୍ତି ମୋର ପଶ୍ଚାତ ଜୀବନ ବି ଥାଉ, ମୁଁ ଆଗକୁ ବି ଯିବି, ମାନେ ଏକାଥରକୁ ମୋର ଗାଡ଼ି ଆଗକୁ ବି ଯାଉ, ରିଭର୍ସ ଗିୟରରେ ବି ଥାଉ। ପ୍ରିୟ ଭାଇ ଭଉଣୀମାନେ, କାରରେ ରିଭର୍ସ ଗିୟର ଅଛି, କିନ୍ତୁ ଖ୍ରୀଷ୍ଟିଆନ ଜୀବନରେ ରିଭର୍ସ ଗିୟର ନାହିଁ। ସେ ପଛକୁ ଯାଇପାରିବନି, ଯଦି ଯିବ ଆଗକୁ ଯିବ। ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହିଁବ, ସେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନାହିଁ। ଆଜି ଆପଣ ନିଜକୁ ଦେଖନ୍ତୁ, ଯଦି ଆଗକୁ ବଢିବା ପାଇଁ ଚାହୁଁଛନ୍ତି, ପଛକୁ ଛାଡ଼ନ୍ତୁ। ପଛର ପାପ, ପଛର ଦୁର୍ବଳତା, ପଛର ଗୁପ୍ତ ବିଷୟ ଗୁଡାକ ଏସବୁ ଆମକୁ ଛାଡ଼ିବା ପାଇଁ ପଡ଼ିବ। ଯଦି ଆପଣ ଛାଡ଼ିବେ ନାହିଁ, ମୁଁ ଯଦି ଛାଡ଼ିବି ନାହିଁ, ଆଗକୁ ବଢିପାରିବା ନାହିଁ। ଆମେ ଚାହୁଁଛୁ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ପାଇଁ, ଆମେ ଚାହୁଁଛୁ ଆଶୀର୍ବାଦ ପାଇବା ପାଇଁ, ଆମେ ଚାହୁଁଛୁ ମୁକୁଟ ପାଇବା ପାଇଁ, ଆମେ ଚାହୁଁଛୁ ଗୌରବ ପାଇବା ପାଇଁ, ଆମେ ଚାହୁଁଛୁ ପ୍ରଭୁ ଆମମାନଙ୍କୁ ବ୍ୟବହାର କରନ୍ତୁ, କିନ୍ତୁ ପଛର ବିଷୟ ନ ଛାଡ଼ିବା ଯାଏଁ ଆଗକୁ ଯାଇପାରିବେ ନାହିଁ। ପଶ୍ଚାତର ପାପକୁ ଛାଡ଼ନ୍ତୁ, ତେବେ ଆଗକୁ ବଢ଼ିପାରିବେ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ ପଶ୍ଚାତ ବିଷୟ ସବୁ ମନରୁ କାଢ଼ିଦେବା ପାଇଁ, ମନରୁ ବାହାର କରିବା ପାଇଁ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ଆମମାନଙ୍କ ପ୍ରତ୍ୟେକ ଜୀବନରେ ପଶ୍ଚାତ ବିଷୟ ସବୁ ରହିଛି, ଆଉ ସେଇ ବିଷୟ ଗୁଡ଼ାକ ଧରିକି ଆମେ ଆଗକୁ ବଢ଼ିବା ପାଇଁ ଚାହୁଁଛୁ, ଯାହା କେବେ ମଧ୍ୟ ସମ୍ଭବ ନୁହେଁ। ଆଜି ଆପଣଙ୍କୁ ତାହା ପରିତ୍ୟାଗ କରିବା ପାଇଁ ପଡ଼ିବ। ପ୍ରଭୁ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏବ୍ରୀ ପୁସ୍ତକ ଦେଖିବେ, ତାର 12 ପର୍ବ ପ୍ରଥମ 2 ପଦ। ଅତଏବ ଏଡ଼େ ବୃହତ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କର ଗନ୍ତବ୍ୟ ପଥରେ ଧାବମାନ ହଉ। ଯଦି ଆଗକୁ ବଢ଼ିବାର ଅଛି, ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରିବାର ଅଛି। ଅନେକ ପାପ ସହଜରେ ବେଷ୍ଟନ କରି ପକାଏ। ଯଦି ଆଗକୁ ବଢ଼ିବାର ଅଛି, ଏ ଭାର ସବୁ କାଢ଼ିବାର ଅଛି। ଏ ଜଗତର ଭାର, ଏ ପାପର ଭାର ସହିତ ଆଗକୁ ଯାଇପାରିବେ ନାହିଁ। ଯଦି ଯୀଶୁଙ୍କ ପଛରେ ଯିବା ଅଛି, କ୍ରୁଶର ଭାର ଛଡ଼ା ଅନ୍ୟ ଭାର ରହିବା ନାହିଁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ଧ୍ୟାନ କରୁଛୁ, ଆଗକୁ ବଢ଼ ପଛକୁ ଛାଡ଼। ଆଜି ଆପଣଙ୍କୁ କୋଉ ବିଷୟ ଛାଡ଼ିବା ପାଇଁ ପଡ଼ିବ, ଆଜି କୋଉ ବିଷୟ ଆପଣଙ୍କୁ ଛାଡ଼ିବା ଦରକାର, ସେଇଟା ଟିକେ ଚିନ୍ତା କରି ଦେଖିବା ଆବଶ୍ୟକ ଅଛି। କୋଉଟା ଛାଡ଼ିବ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନରେ ମଧ୍ୟ ଲେଖାଯାଉଛି ତାର 2 ପଦରେ, ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ, ପୁଣି ଈଶ୍ୱରଙ୍କ ସିଂହାସନ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଛର ଅପମାନ, ପଛର ନିନ୍ଦା ସବୁକୁ ଛାଡ଼ିଲେ। ସେଟାକୁ ସେ ଧରିକି ବସିଲେ ନାହିଁ, କାରଣ ସମ୍ମୁଖରେ ଆନନ୍ଦ ଅଛି। ତେଣୁ ସେ ମଥାପତି ସହିଗଲେ। ଓକେ, ଠିକ ଅଛି, ସମ୍ମୁଖରେ ଆନନ୍ଦ ଅଛି। ଆପଣଙ୍କ ସମ୍ମୁଖରେ ମଧ୍ୟ ଆନନ୍ଦ ଅଛି, ଆପଣଙ୍କ ସମ୍ମୁଖରେ ମଧ୍ୟ ଆଶୀର୍ବାଦ ଅଛି, କିନ୍ତୁ ପଶ୍ଚାତ ବିଷୟ ଛାଡ଼ିବାର ଅଛି। ସାଧୁ ପାଉଲ କହୁଛନ୍ତି ଯେ ମୁଁ ପଶ୍ଚାତ ବିଷୟ ସବୁ ଛାଡ଼ିବା ପାଇଁ ଯାଉଛି, ସମ୍ମୁଖସ୍ଥ ବିଷୟ ଅଛି। ପ୍ରିୟ ବନ୍ଧୁ, ଆପଣଙ୍କ ପାଇଁ ମଧ୍ୟ ପ୍ରଭୁ ସମ୍ମୁଖରେ ଅନେକ ବିଷୟ ରଖିଛନ୍ତି। ଆଜି ପଶ୍ଚାତ ବିଷୟ ଛାଡ଼ିବା ପାଇଁ ଆଜି ପ୍ରାର୍ଥନା କରିବା ଦରକାର। ପ୍ରଭୁ ମୋତେ ଅନୁଗ୍ରହ କର, ମୋର ଜୀବନରେ ମଧ୍ୟ ଅନେକ ପଶ୍ଚାତ ବିଷୟ ଅଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଜାଣେ ନା ଆପଣଙ୍କ ଜୀବନରେ ପଶ୍ଚାତ ବିଷୟ ସବୁ କ'ଣ ଅଛି। ପଶ୍ଚାତ ବିଷୟକୁ ଧରିକି ରଖନ୍ତୁ ନାହିଁ। ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ପଶ୍ଚାତ ବିଷୟକୁ ଛାଡ଼ନ୍ତୁ। ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ପୁରୁଣା ପାପ, ପୁରୁଣା ଅଭ୍ୟାସ, ପୁରୁଣା ସମ୍ପର୍କ, ପୁରୁଣା ବିଷୟ ଯାହା ବି ଅଛି ଛାଡ଼ନ୍ତୁ, ଆଗକୁ ବଢ଼ିପାରିବେ। ପ୍ରଭୁ ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି, ପ୍ରଭୁ ଆପଣଙ୍କୁ ତାଙ୍କ ରାଜ୍ୟ ନିମନ୍ତେ ବିନିଯୋଗ କରିବା ପାଇଁ ଚାହାନ୍ତି, କିନ୍ତୁ ପଶ୍ଚାତ ବିଷୟ ସହିତ ନୁହେଁ। ପଶ୍ଚାତର ଗୁପ୍ତ ବିଷୟ କ'ଣ ଅଛି, ପାପର ପୁଟୁଳି କ'ଣ ଅଛି, ତା ଛାଡ଼ିବା ଦରକାର। ସେଇଗୁଡ଼ାକ ସହିତ ଆଗକୁ ଯାଇପାରିବେନି। ଆଜି ପ୍ରଭୁ କାହାରିକୁ ବ୍ୟବହାର କରିପାରୁନାହାନ୍ତି, କାରଣ ଆମେ ଆଗକୁ ତ ବଢ଼ିବା ପାଇଁ ଚାହୁଁଛୁ, କିନ୍ତୁ ପାପର ବୋଝ ସହିତ, ସେ ଗୁପ୍ତ ପାପ ସହିତ, ଗୁପ୍ତ ସମ୍ପର୍କ ସହିତ, ସେ ଅଶ୍ଳୀଳ ବିଷୟ ଗୁଡ଼ିକ ସହିତ ଆଗକୁ ବଢ଼ିପାରିବେ ନାହିଁ। ଆଗକୁ ବଢ଼ନ୍ତୁ ଆଉ ପଛକୁ ଛାଡ଼ନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ। ପ୍ରାର୍ଥନା କରିବା ପୂର୍ବରୁ ଟିକେ ଆପଣା ଜୀବନକୁ ସମୀକ୍ଷା କରି ଦେଖନ୍ତୁ। ଆପଣ ଆଗକୁ ବଢ଼ିବା ପାଇଁ ତ ଚାହୁଁଛନ୍ତି, କିନ୍ତୁ କୋଉ ବିଷୟ ଛାଡ଼ିବା ପାଇଁ ପଡ଼ିବ? ପ୍ରତ୍ୟେକଙ୍କର ଗୁପ୍ତ ଜୀବନ ରହିଛି, ପୁରୁଣା ଜୀବନ ରହିଛି, ପୁରୁଣା ଅଭ୍ୟାସ ରହିଛି, ପୁରୁଣା ସମ୍ପର୍କ ରହିଛି। ପ୍ରଭୁ କୋଉଟା ଛାଡ଼ିବା ପାଇଁ କହୁଛନ୍ତି, ଆପଣ ଛାଡ଼ନ୍ତୁ ଆଉ ଆଗକୁ ବଢ଼ନ୍ତୁ। ପ୍ରଭୁଙ୍କ ସାହାଯ୍ୟ ଲୋଡ଼ନ୍ତୁ, ପ୍ରଭୁଙ୍କ ସମ୍ମୁଖରେ ସ୍ୱୀକାର କରନ୍ତୁ, ଗୁପ୍ତ ଅଧ୍ୟାୟ ସବୁ ପ୍ରଭୁଙ୍କୁ ଦେଖାଇ ଦିଅନ୍ତୁ। ପଛ ବିଷୟ ଛାଡ଼ନ୍ତୁ ଆଉ ଆଗକୁ ବଢ଼ନ୍ତୁ। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଆମେ ପ୍ରତ୍ୟେକ ଆପଣା ଆପଣା ଜୀବନକୁ ସଜାଡ଼ୁଛୁ, ଆମର ଗୁପ୍ତ ବିଷୟ ଗୁଡ଼ିକ ସଜାଡ଼ୁଛୁ। ପ୍ରଭୁ, ଦୟାକରି ସାହାଯ୍ୟ କର। ପଶ୍ଚାତ ବିଷୟ ସବୁ ପରିତ୍ୟାଗ କରି ସମ୍ମୁଖକୁ ଅଗ୍ରସର ହେବା ପାଇଁ ଶିଖାଅ, ଦୟା କର, ଅନୁଗ୍ରହ କର। ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆପଣଙ୍କ ହସ୍ତରେ ରଖୁଛି ପ୍ରଭୁ। ଅନେକଙ୍କ ଜୀବନରେ ସେ ସବୁ ସ୍ଥାୟୀ ଭଳିଆ ରହିଯାଇଛି ପ୍ରଭୁ, ବସା ବାନ୍ଧି ରହିଛି ପ୍ରଭୁ। ସେମାନେ ଆଗକୁ ବଢ଼ିବା ପାଇଁ ତ ଚାହୁଁଛନ୍ତି, କିନ୍ତୁ ପଶ୍ଚାତ ବିଷୟ ପଛକୁ ଟାଣୁଛି। ସେ ସବୁ ଛାଡ଼ିକି ଆଗକୁ ବଢ଼ିବା ପାଇଁ ଅନୁଗ୍ରହ କର ପ୍ରଭୁ, ଯେପରି ସ୍ୱର୍ଗୀୟ ଆହ୍ୱାନର ପଣ ପାଇପାରିବେ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।